ବନ୍ଧୁଗଣ, ସୂଚନା ଅନୁଯାୟୀ ହାରିବା ପରେ କାନ୍ଦି ପକାଇଲେ ଭାରତୀୟ ଖେଳାଳି। ଆଇସିସି ଇଭେଣ୍ଟରେ ଭାରତୀୟ ଟିମ୍କୁ ପୁଣି ଥରେ ନିରାଶା ମିଳିଛି। ଇଂଲଣ୍ଡ ଟିମ୍କୁ ଭାରତ ଟିମ୍ ଜିତିବା ନିମନ୍ତେ 169 ରନ୍ର ଟାର୍ଗେଟ୍ ଦିଆଯାଇଥିଲା, ଯାହା ଇଂଲଣ୍ଡ ଟିମ୍କୁ କୌଣସି ମାତ୍ରାରେ ଅସୁବିଧା ହୋଇନଥିଲା। ଇଂଲଣ୍ଡର ଟିମ୍ ବହୁତ ସହଜରେ ସେମିଫାଇନାଲକୁ ଜିତି ଫାଇନାଲରେ ପ୍ରବେଶ କରିସାରିଛି। ଆଉ ଆଇସିସିର not out ମ୍ୟାଚ୍ରେ ଭାରତୀୟ ଟିମ୍କୁ ନିରାଶା ମିଳିଛି। ଏହି ମ୍ୟାଚ୍ରେ ମଧ୍ୟ ଟିମ୍ ବହୁତ ଖରାପ କ୍ରିକେଟ ଖେଳିଲେ। ସେମାନେ କେବଳ ମ୍ୟାଚ୍ ହାରିନାହାନ୍ତି, ବରଂ କରୋଡ଼ ଭାରତୀୟ ପ୍ରଶଂସକଙ୍କୁ ହୃଦୟ ଭାଙ୍ଗି ଦେଇଛନ୍ତି। ହାରିବା ପରେ ସମସ୍ତ ଖେଳାଳି ବହୁତ ଇମୋସନାଲ୍ ଥିବାର ନଜର ଆସିଲେ। ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଅତ୍ୟଧିକ ନିରାଶ ହୋଇଗଲେ। ବର୍ତ୍ତମାନ ମହେନ୍ଦ୍ର ସିଂ ଧୋନି ସମ୍ପୂର୍ଣ୍ଣ କ୍ରିକେଟ ଟିମ୍କୁ ଏଥି ନିମନ୍ତେ ଦାୟୀ ବୋଲି କହିଛନ୍ତି, କାରଣ ରୋହିତ ଶର୍ମା କ୍ୟାପ୍ଟେନ୍ ହୋଇ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟର ଉତ୍ତମ ପ୍ରଦର୍ଶନ ଦେଖାଇବାରେ ଅସମର୍ଥ ହୋଇଥିଲେ। ସେମିଫାଇନାଲ ଖେଳିବାକୁ ଆସିବା ଭାରତୀୟ ଦଳ ବୋଧହୁଏ ଭୁଲି ଯାଇଥିଲେ ଏହା ଏକ ସେମିଫାଇନାଲ ଅଟେ, ଭଲ ପ୍ରଦର୍ଶନ ଦେଖାଇବାକୁ ହେବ। ମାତ୍ର ସେସବୁକୁ ଭୁଲି ମନ ଇଚ୍ଛା ଖେଳ ଖେଳିଥିଲେ। ଏସବୁଠାରୁ ବଡ଼ କଥା ହେଉଛି ଯେ ଯାହା ସହିତ କାହାର ତାଳମେଳ ଦେଖିବାକୁ ମିଳିନଥିଲା। କେବଳ ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରନ୍ ସମ୍ପୂର୍ଣ୍ଣ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା, କିନ୍ତୁ ସେମାନେ ମଧ୍ୟ ବେଶୀ ସମୟ ପର୍ଯ୍ୟନ୍ତ ରହିନଥିଲେ। ଏହା ଅତ୍ୟନ୍ତ ନିରାଶଜନକ ମ୍ୟାଚ୍ ଥିଲା ଓ କରୋଡ଼ କରୋଡ଼ ପ୍ରଶଂସକଙ୍କ ହୃଦୟକୁ ବିଶେଷ ଭାବରେ ଆଘାତ ଲାଗିଛି। ଭାରତୀୟ ଟିମ୍ ବୋଧହୁଏ ଭୁଲି ଯାଇଥିଲା ଯେ ସେମାନେ ବିଶ୍ୱକପ୍ର ସେମିଫାଇନାଲ ଖେଳିବାକୁ ଆସିଛନ୍ତି, ନଚେତ ଏଭଳି ଆଦୌ ହୋଇନଥାନ୍ତା। ଏହି ମ୍ୟାଚ୍କୁ ନେଇ ସମସ୍ତଙ୍କ ମନରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ତେବେ ବନ୍ଧୁଗଣ, ଆପଣମାନଙ୍କ ମତରେ ଭାରତ ଟିମ୍ର ହାର କାରଣ କ'ଣ ଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।